ଭିତରକନିକାରେ ଧ୍ୱଂସ ପାଇବା ଲାଗିଛି ଜଙ୍ଗଲ, ସେ ପୁଣି ବନ ବିଭାଗର ନାକ ତଳେ। କିନ୍ତୁ ବନ ବିଭାଗ ନିକଟରେ କୌଣସି ସୂଚନା ନାହିଁ। ପ୍ରଶ୍ନ ଉଠୁଛି, ଭିତରକନିକା ଜଙ୍ଗଲ କେତେ ସୁରକ୍ଷିତ? ଆସନ୍ତୁ ଦେଖିବା ଏମବିସି ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ସଙ୍କଟରେ ଭାରତବର୍ଷର ଦ୍ୱିତୀୟ ସର୍ବବୃହତ ଲୁଣା ଜଙ୍ଗଲ ଭିତରକନିକା। ଦେଖନ୍ତୁ ଏହି ଭିଜୁଆଲକୁ। ଜଙ୍ଗଲରୁ କାଠ ମାଫିଆମାନେ କିଭଳି ଲୁଟି ନେଉଛନ୍ତି କାଠ। ବନ ବିଭାଗ ଏବଂ କାଠ ମାଫିଆଙ୍କ ସଲାସୁତୁରାରେ ଚାଲିଛି ଏଭଳି କାଠ ଚୋରି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟରେ ସାତଭୟା ଫରେଷ୍ଟ ଅଫିସରୁ ମାତ୍ର 100 ମିଟର ଦୂରରେ ଥିବା ଚାରିଘରିଆ ଜଙ୍ଗଲର ଦୃଶ୍ୟ। ତେବେ ଏନେଇ ବନ ବିଭାଗ ପାଖରେ କୌଣସି ଖବର ନାହିଁ। ପ୍ରଶ୍ନ ଉଠୁଛି, ଫରେଷ୍ଟ ଅଫିସ ନିକଟରେ ଏଭଳି ଘଟଣା ଘଟୁଥିଲେ ବି ବନ ବିଭାଗ ଜାଣିପାରୁନାହିଁ କେମିତି? ରାଜନଗର ବନଖଣ୍ଡ ଅଧିକାରୀଙ୍କ କହିବା କଥା, ଏନେଇ ତାଙ୍କ ପାଖରେ କୌଣସି ଖବର ନାହିଁ।
ଜାତୀୟ ଉଦ୍ୟାନ ଭିତରେ କୌଣସି ଗଛ କଟାଯାଇ ନାହିଁ। ଜାତୀୟ ଉଦ୍ୟାନ ଭିତରେ କୌଣସି ଗଛ କଟାଯାଇ ନାହିଁ।
ସେପଟେ ଭାରତବର୍ଷରେ ଦ୍ୱିତୀୟ ସର୍ବବୃହତ ଲୁଣା ଜଙ୍ଗଲର ଖ୍ୟାତି ଅର୍ଜନ କରିଛି ଭିତରକନିକା ଜାତୀୟ ଉଦ୍ୟାନ। ଏଥିରେ 72 ପ୍ରଜାତିର ବିରଳ ବୃକ୍ଷ ଦେଖିବାକୁ ମିଳେ। କିନ୍ତୁ ଜଙ୍ଗଲ କଟା ହେଉଥିବା ବେଳେ ବନ ବିଭାଗର ବରିଷ୍ଠ ପଦାଧିକାରୀଙ୍କ ଏନେଇ ଚିନ୍ତା ନାହିଁ। ଯଦି ଆଗାମୀ ଦିନରେ ଏହାକୁ ରୋକା ନଯାଏ, ତେବେ କେବଳ ଜଙ୍ଗଲ ନୁହେଁ, କୁମ୍ଭୀର, ହରିଣ ଏବଂ ପକ୍ଷୀ ସଂଖ୍ୟା ମଧ୍ୟ ହ୍ରାସ ପାଇବ ଏବଂ ପର୍ଯ୍ୟଟନ ମାନଚିତ୍ରରୁ ଭିତରକନିକା ବିଲୁପ୍ତ ହେବା ନେଇ ପରିବେଶବିତ୍ମାନେ ଆକଳନ କରିଛନ୍ତି।
ଭାରତର ଦ୍ୱିତୀୟ ବୃହତ୍ତମ ଲୁଣା ଜଙ୍ଗଲର ଯେଉଁ ସୁଖ୍ୟାତି ଅର୍ଜନ କରିଛି ଭିତରକନିକା ଜାତୀୟ ଉଦ୍ୟାନ, ତା ଭିତରେ ଥିବା ଯେଉଁ 72 ପ୍ରକାର ହେନ୍ତାଳ ପାଖରୁ ଆରମ୍ଭ କରି ଯେପରି ଯେଉଁ ପ୍ରଜାତିର ଯେଉଁ ବୃକ୍ଷ ଅଛି, ତାକୁ ବର୍ତ୍ତମାନ ଜଙ୍ଗଲ ମାଫିଆମାନେ କ'ଣ କରୁଛନ୍ତି ନା ତା ଭିତରେ ପ୍ରବେଶ କରିକି ତାକୁ ଅବାଧ କାଟୁଛନ୍ତି ଏବଂ ଧୀରେ ଧୀରେ ସେ ତା ଲୋପ ପାଇବାକୁ ବସିଛି। ଭିତରକନିକା ଜାତୀୟ ଉଦ୍ୟାନରେ ଯେଉଁ ବୃକ୍ଷ ଅଛନ୍ତି, ଯେଉଁ ଜୀବଜନ୍ତୁ ଅଛନ୍ତି, ତାର ବୈଭବ, ତାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଏପରିକି ତାର ଜୈବବିବିଧତା ପାଇଁ ଲୁଣା ଜଙ୍ଗଲର ଯେଉଁ ପ୍ରମୁଖ ଭୂମିକା ରହିଛି, ତାହା ଧୀରେ ଧୀରେ ଲୋପ ପାଇବାକୁ ବସିଛି।
ଜଙ୍ଗଲ ପ୍ରତି ସିନା ଯେଉଁମାନେ ପ୍ରଶାସନ ଦାୟିତ୍ୱ ରହିଲେ, ସେମାନଙ୍କର ଆନ୍ତରିକତା ସହିତ ରହିଲେ ସିନା ଜଙ୍ଗଲଟା କ୍ଷୟ ହେବ ନାହିଁ। ସେମାନଙ୍କର ତ ଆନ୍ତରିକତା ରହିଲା ନାହିଁ। ଯିଏ ଯେତେବେଳେ ନାହିଁ ସେ ସେତେବେଳେ ଗଛ କାଟିକି ନେଲେ, ଯିଏ ସେତେବେଳେ ଚିଙ୍ଗୁଡ଼ି ଘେରିକିରି ତା ପାଖରେ ସବୁ ଗଛ କଟା ହେଲା, ନୂତନ ଜଙ୍ଗଲ ସୃଷ୍ଟି କରାଗଲା ନାହିଁ। ଆସ୍ତେ ଆସ୍ତେ ଜଙ୍ଗଲ ସଂକୁଚିତ ହେଇଗଲା।
ଆଗାମୀ ଦିନରେ ବନ ବିଭାଗ କାଠ ମାଫିଆମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହ ଜଙ୍ଗଲ ସୁରକ୍ଷା ଉପରେ ଗୁରୁତ୍ୱ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।